ପିଲାମାନେ, ଆଜି ଆମେ ଗିୟାସୁଦ୍ଦିନ୍ ବଲବନଙ୍କ ବିଷୟରେ ପଢ଼ିବା। ଗିୟାସୁଦ୍ଦିନ୍ ବଲବନ୍ 1266 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ଗିୟାସୁଦ୍ଦିନ୍ ବଲବନ୍ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସଙ୍କ ମଧ୍ୟରୁ ଜଣେ ଥିଲେ। ସିଂହାସନ ଆରୋହଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗିପଡ଼ିଥିଲେ। ବଲବନ୍ ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବ ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। ବଲବନଙ୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ତୁମେ ଜାଣିଛ ପିଲାମାନେ, ବଲବନ ରାଜଶକ୍ତିର ପୁନଃପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। ସୁଲତାନ ନିଜକୁ ଭଗବାନଙ୍କ ପ୍ରତିନିଧି ବୋଲି କହୁଥିଲେ। ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ସାଷ୍ଟାଙ୍ଗ ପ୍ରଣାମ ବା ପାଦ ଚୁମ୍ବନ କରିବାକୁ ପଡ଼ୁଥିଲା। ରକ୍ତ ଓ ଲୁହା ନୀତି ଅର୍ଥାତ୍ କଠୋର ନୀତି ଅବଲମ୍ବନ କରି ସେ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତାରେ ହୋଇଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ଏମାନଙ୍କ ମଧ୍ୟରେ କବି ଅମୀର ଖୁସରୁ ଅନ୍ୟତମ। ବଲବନ ଅନେକ ମସଜିଦ ନିର୍ମାଣ କରିଥିଲେ। ଏହିସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ଦାସବଂଶର ପରବର୍ତ୍ତୀ ଶାସକମାନେ ଦୁର୍ବଳ ଥିଲେ। ଏଣୁ ଦିଲ୍ଲୀରେ ଖିଲିଜି ବଂଶ ଶାସନ ଆରମ୍ଭ। ପିଲାମାନେ, ଗିୟାସୁଦ୍ଦିନ୍ ବଲବନଙ୍କ ସମ୍ବନ୍ଧରେ କିଛି ପ୍ରଶ୍ନ ଏବଂ ଉତ୍ତର ମୁଁ କହୁଛି, ତୁମେମାନେ ସମସ୍ତେ ନୋଟ୍ ଖାତାରେ ଲେଖିକି ରଖ। ଗିୟାସୁଦ୍ଦିନ୍ ବଲବନ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର ଲେଖ, 1266। ଗିୟାସୁଦ୍ଦିନ୍ ବଲବନ, ଦ୍ୱିତୀୟ ପ୍ରଶ୍ନ ଲେଖ, ଗିୟାସୁଦ୍ଦିନ୍ ବଲବନ କିଏ ଥିଲେ? ଉତ୍ତର ଲେଖ, ଗିୟାସୁଦ୍ଦିନ୍ ବଲବନ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସଙ୍କ ମଧ୍ୟରୁ ଜଣେ ଥିଲେ। ତୃତୀୟ ପ୍ରଶ୍ନ ଲେଖ, ବଲବନ, ଗିୟାସୁଦ୍ଦିନ୍ ବଲବନ କେଉଁ ନୀତିରେ ଶାସନ କରୁଥିଲେ? ଉତ୍ତର ଲେଖ, ସ୍ୱର୍ଗୀୟ ରାଜତନ୍ତ୍ର ନୀତି। ଉତ୍ତର ଲେଖ, ସ୍ୱର୍ଗୀୟ ରାଜତନ୍ତ୍ର ନୀତି। ଗିୟାସୁଦ୍ଦିନ୍, ପରବର୍ତ୍ତୀ ପ୍ରଶ୍ନ ଲେଖ, ଗିୟାସୁଦ୍ଦିନ୍ ନିଜକୁ ଡ୍ୟାସଙ୍କର ପ୍ରତିନିଧି ବୋଲି କହୁଥିଲେ। ଗିୟାସୁଦ୍ଦିନ୍ ନିଜକୁ ଡ୍ୟାସଙ୍କର ପ୍ରତିନିଧି ବୋଲି କହୁଥିଲେ। ଉତ୍ତର ଲେଖ, ଭଗବାନ। ଭଗବାନଙ୍କର ପ୍ରତିନିଧି ବୋଲି ସେ କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଲେଖ, ଗିୟାସୁଦ୍ଦିନ୍ ବଲବନଙ୍କ ସମୟରେ, ଶାସନ କାଳରେ ବା ତାଙ୍କ ସମୟରେ ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ କ'ଣ କରିବାକୁ ପଡ଼ୁଥିଲା? ପରବର୍ତ୍ତୀ ପ୍ରଶ୍ନ ଲେଖ ସମସ୍ତେ। ଗିୟାସୁଦ୍ଦିନ୍ ବଲବନଙ୍କ ଶାସନ କାଳରେ ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ କ'ଣ କରିବାକୁ ପଡ଼ୁଥିଲା? ଉତ୍ତର ଲେଖ, ସାଷ୍ଟାଙ୍ଗ ପ୍ରଣାମ ବା ପାଦ ଚୁମ୍ବନ କରିବାକୁ ପଡ଼ୁଥିଲା।
ସାଧାରଣ ପ୍ରଜା ଯଦି କେହି ସୁଲତାନଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ, ତେବେ ସେ ସୁଲତାନଙ୍କର ପାଦକୁ ଚୁମ୍ବନ କରିସାରିଲା ପରେ ଯାଇକି ତାଙ୍କ ସହିତ ସାକ୍ଷାତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଲେଖ। ରକ୍ତ ଓ ଲୁହା ନୀତି ବା କଠୋର ନୀତିରେ କିଏ ଶାସନ କରୁଥିଲେ? ଉତ୍ତର ଲେଖ, ଗିୟାସୁଦ୍ଦିନ୍ ବଲବନ୍।